ନଜର ପକାଇବା କିଛି ରାଜ୍ୟ ଖବର ଉପରେ। ଖୋର୍ଦ୍ଧା ଜିଲ୍ଲାରେ ପୁଣି ଆଉ ଏକ ଲଜ୍ଜା। ପ୍ରେମ ପ୍ରତାରଣାରୁ ଜୀବନ ହାରିଲା ଆଉ ଜଣେ ଛାତ୍ରୀ। ବାଘମାରୀ ଥାନା ଅଞ୍ଚଳରେ ଅପହରଣ ଏବଂ ଦୁଷ୍କର୍ମ ଘଟଣାର ପରଦା ନ ହୁଟୁଣୁ ଆଉ ଗୋଟିଏ ଛାତ୍ରୀର ମୃତ୍ୟୁ ଘଟିଛି। ରାଜସୁନାଖଳା ସ୍ଥିତ ଏକ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷ ଛାତ୍ରୀ ସେ ଥିଲେ। ଗତକାଲି ହଷ୍ଟେଲରୁ ଘରକୁ ଯାଉଛି କହି କୁଆଡ଼େ ଚାଲି ଯାଇଥିଲେ। ବାଘମାରୀ ଥାନା ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆମ୍ବୁଲାନ୍ସ ଯୋଗେ ନାବାଳିକାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ପଛରେ ତାର ପୁରୁଷ ବନ୍ଧୁ ଦାୟୀ ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାର ଲୋକ ବର୍ତ୍ତମାନ ଅଭିଯୋଗପତ୍ର ଧରି ଖୋର୍ଦ୍ଧା ଥାନାରୁ ବାଘମାରୀ ଥାନା ଏବଂ ପରେ ବାଙ୍କି ଥାନାକୁ ଯାଇଛନ୍ତି। ମୁମୂର୍ଷୁ ଅବସ୍ଥାରେ କିଏ ଯୁବତୀଙ୍କୁ ଛାଡ଼ି ଦେଇଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଶାଳୀ ଫୋନ୍ କରି କହିଲେ ନନା, ହଷ୍ଟେଲରୁ କାଲିଠାରୁ ଗଲାଣି ହେରି, ଆଉ ଟିକେ ହଷ୍ଟେଲକୁ ଗଲେ ବୁଝିବୁ ସେ କାହିଁକି ରିସିଭ୍ କରୁନି କଲ୍। ସେଠୁ ପହଞ୍ଚିଲୁ ଆମେ ଯାଇକି ହଷ୍ଟେଲରେ, ମୋ ମିସେସ୍କୁ ନେଇକି ଗଲି ସୁନାଖଳା DIT। ସେ ହଷ୍ଟେଲରେ ପହଞ୍ଚିଲା ପରେ ସେ ଯାଇକି ମିସେସ୍ ଗଲେ ଭିତରକୁ, ବୁଝିଲେ ଯେ କହିଲେ ସେ ନାଇଁ, ତୁମ ଝିଅ କାଲିଠାରୁ ସେ ଗାଁକୁ ଯାଇଛନ୍ତି। ଘଣ୍ଟାଟେ ଛାଡ଼ିକି ମୋତେ କଲ୍ କଲା ଝିଅ ଯେ ନନା, ଆଉ ସେ କ'ଣ ବାଟରେ ପଡ଼ିଛି ବୋଲି ଫୋନ୍ ଆସିଲା ମୋ ପାଖକୁ। ମୁଁ କହିଲି ଆରେ କିଏ ଫୋନ୍ କଲା? ଯେତେବେଳେ ସେ ଗୋଟେ ନମ୍ବର ମୋତେ ଦେଲା, କହିଲା ଏଇ ନମ୍ବରରେ କଣ୍ଟାକ୍ଟ କର। ନମ୍ବରରେ କଣ୍ଟାକ୍ଟ କଲେ, ତାରି ନିଜ ମୋବାଇଲରୁ କଲ୍ ଆସିଲା। ଏ ମୋବାଇଲ ଫୋନ୍ କଲେ, ସେ କହିଲେ ତୁମେ କହିଲେ ଆମକୁ ଆସ, ଏଇ ଆମର କୋଟବଲା ଆସ, ଆମେ କୋଟବଲାଠି ଅଛି ସେ ଝିଅ ଅଛି। କୋଟବଲାରେ ପହଞ୍ଚିଲା ପରେ ଆଉ ତାଙ୍କର ଯେଉଁ ବାରଣ୍ଡାରେ ଯେଉଁ ଦାଣ୍ଡ ପିଣ୍ଡାରେ ଝିଅକୁ ଶୁଆଇଥିଲେ ପାଣି ଫାଣି ଦେଇକି। ହଷ୍ଟେଲରୁ ଆସିଲା କେମିତି, ଏଇ ଜାଗାରେ କେମିତି ପହଞ୍ଚିଲା, ଆଉ ତାର ମୃତ୍ୟୁର କାରଣ କ'ଣ ହେଇପାରେ?